ରାଜଧାନୀ ଛାତି ଉପରେ ଥିବା କିଟ୍ ବିଶ୍ୱବିଦ୍ୟାଳୟ ଏବେ ଉଠୁଛି ପଡୁଛି। ନେପାଳି ଝିଅ ପ୍ରକୃତିଙ୍କ ମୃତ୍ୟୁ ଏବଂ ଏହାପରେ ନେପାଳର ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ସମଗ୍ର ଦେଶରେ କିଟ୍ ନିନ୍ଦିତ ହୋଇଛି। ଏହା ମଧ୍ୟରେ ବଡ଼ ପଦକ୍ଷେପ ନେଇଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସେ ପ୍ରକୃତିଙ୍କ ବାପା ଓ ଦାଦାଙ୍କୁ ଭେଟିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରକୃତିଙ୍କ ସ୍ୱପ୍ନ ବଞ୍ଚି ରହିବ। ପ୍ରକୃତିଙ୍କୁ ସବୁଦିନ ମନେ ରଖିବା ପାଇଁ ଆଉ ତାଙ୍କ ବାପାଙ୍କ ଇଚ୍ଛା ଅନୁସାରେ ପ୍ରକୃତିଙ୍କ ନାଁରେ ଏକ ସ୍ୱତନ୍ତ୍ର ମେଧାବୃତ୍ତି ଦିଆଯିବ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ, ଯାହାଫଳରେ ମେଧାବୀ ନେପାଳୀ ଛାତ୍ରଛାତ୍ରୀମାନେ ବିନା କୌଣସି କଷ୍ଟରେ ନିଜର ଉଚ୍ଚ ଶିକ୍ଷାର ପୂରଣ କରିପାରିବେ। ଏହା ସହ ଅଚ୍ୟୁତ ସାମନ୍ତ ନେପାଳରୁ ଆସିଥିବା କାଉନସିଲର, ନେପାଳର ଦୂତାବାସ ଏବଂ ନେପାଳର ବିଦେଶ ମନ୍ତ୍ରୀଙ୍କ ସହିତ ଦେଖା କରି କଣ ସବୁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଜଣାଇଛନ୍ତି। ଏହା ସହ କିଟ୍ ସବୁବେଳେ ପ୍ରକୃତିଙ୍କ ପରିବାର ସହ ରହିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଅଚ୍ୟୁତଙ୍କ ଏହି ସବୁ ପଦକ୍ଷେପ କିଟ୍ ବିଶ୍ୱବିଦ୍ୟାଳୟ ନାଁରେ ଲାଗିଥିବା ସବୁ କଳଙ୍କକୁ ପୋଛିବାରେ କେତେଦୂର ସମର୍ଥ ହେଉଛି ଆଉ ପୁଣି ଥରେ କେମିତି ବିଦେଶୀ ଛାତ୍ରଛାତ୍ରୀଙ୍କ ଭରସା ଜିତି ପାରୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।